ଚାଲ ବର୍ତ୍ତମାନ ଜାଣମା, ଆମକୁ କିଛି ଅଙ୍କ ଦିଆ ହେଇଛେ। ସପୋଜ 6 ଦିଆ ହେଇଛେ, 7 ଦିଆ ହେଇଛେ, 0 ଦିଆ ହେଇଛେ। ଏ ତିନିଟା ଅଙ୍କ ଦିଆ ହେଇଛେ। ତିନୋଟି ଅଙ୍କକୁ ବ୍ୟବହାର କରିକିନା ଆମେ ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଲେଖିବା। ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା କେତେ ହେବା? ସବୁଠୁ ବଡ଼ କେନ୍ଟା? 7। ତ ଏକ, ଦଶ, ଶହ, ଶହ ଜାଗାରେ ରହିବା 7, ତାପରେ ଦଶକ ଜାଗାରେ ରହିବା 6, ଶହ ଜାଗାରେ ରହିବା, ଏଇ ଏକକ ଜାଗାରେ ରହିବା 0। Very good. ଆଚ୍ଛା, ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କାଣା ହେବା? ଆଚ୍ଛା, 067 ହେବା କାଁ? 0 ବାମ ପଟେ ରହେ, ତାର ମୂଲ୍ୟ କିଛି ନାଇଁ ରହେ। ତ ସେଥିରେ କାଣା ହେବା? 0 କେ ଛାଡ଼ିଦେଲେ ନେକ୍ସଟ ଆଇଲା 6, ତାର ପଛେ ଆଇଲା 0, ତାରପରେ ଆଇଲା 7, 607। ଏଟା ଜାଣିଲ। ବର୍ତ୍ତମାନ ଆମେ ଏଟାକୁ ଚାରି ଅଙ୍କ ବିଶିଷ୍ଟ, ଏଇ ତିନିଟା ଯାକ ଅଙ୍କ ନିଶ୍ଚିତ ଭାବରେ ଥରେ ଲାଗିବ। ବସ। ବର୍ତ୍ତମାନ ଚାରି ଅଙ୍କ ବିଶିଷ୍ଟ ପଢ଼ମା। ଦେଖ, ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ଆଚ୍ଛା, ଚାରି ଅଙ୍କ ହେଲେ ପହିଲା ଦେଖ କାଣା କାଣା ରହିବା? ଏକ ଗୋଟେ ରହିବା, ଏକକ ଘର, ଦଶକ ଘର, ଶହକ ଘର ଏବଂ ହଜାର ଘର ରହିବା। କିନ୍ତୁ ଆମର କେତେଟା ଅଙ୍କ ଅଛି? ତିନିଟା। ତ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ବୋଲେ ଏପଟୁ ବଡ଼ ହେଇଯିବା। ତ ପହିଲା ଘରେ କାଣା ଲେଖା? ବଡ଼ଟା 7। Very good. ତାରପରେ ଆମର ପାଖରେ କେତେଟା ରହିଲା? କେତେଟା ରହିଲା? ତିନିଟା ଘର ବାକି ରହିଗଲା। ଏଇ ତିନିଟା ଘର ପୁଣି ଏଇ ତିନିଟା କେତେ ଲେଖମା ବୋଲେ କେତେ ଲେଖମା ଫେର୍? 7। ତାରପରେ ଏବେ ଜାଣିଲ 7760, 0, 7760। ଏବେ ଜାଣିପାରିଲ? ଆଚ୍ଛା, ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟା କେତେ ଲେଖମା ଏଟାକୁ ନେଇକିନା? ଆଚ୍ଛା, ପୁଣି ସେଇ ଚାରିଟା ବିନ୍ଦୁ ଦେଇଦିଅ, ଏକକ, ଦଶ, ଶହ, ହଜାର। ସାନଟା କେନ୍ଟା ସବୁନୁ? ଶୂନ। ଶୂନ ଲେଖି ପାରମା ନା? ତାରପରେ କେନ୍ଟା ଅଛି? 6। ଠିକ ଅଛି। 6 ଲେଖି ସାରିଲା ପରେ ବାକି କେତେଟା ଘର ରହିଲା? ତିନୋଟି ଘର। ଆମ କେତେଟା ଅଙ୍କ ରହିଲା? ସବୁନୁ ସାନ କେନ୍ଟା? 0। ତାରପରେ ସାନ 6, ତାରପରେ ସାନ 7। ବୋଲେ ଶୂନ ଯଦି ଆମେ ଆଗେ ଲେଖିଦେମା, କିଏ ଗୋଟେ ଶୂନ ଯେନ୍ ବୋଇଲ ବାବୁ, ଶୂନ ଲେଖିଦେଲା କାଣା ହବା? 6। Very good, very good, very good. ଏକଦମ। କିଏ କହିଲା ଶୂନ ଲେଖମା ବୋଲିକିନା? କିଏ କହିଲା? ଡର ନାଇଁ ବେ, କହ। ଇଟା ଲେଖମା ଇନେ ଚାରିଟା ବିନ୍ଦୁ କରିକିନା। ଇନେ ପହିଲା ତ ଶୂନ ଲେଖି ନାଇଁ ପାରୁ, 6 ଲେଖମା। ତାରପରେ କାଣା ଲେଖମା? ଇ ତିନି ଥିରୁ ସାନ କେନ୍ଟା? আর ଗୋଟେ ସାନ କେନ୍ଟା? 6 ଯେହେତୁ ଲେଖି ସାରିଛୁ, ଲେଖବାର କିଛି ଆବଶ୍ୟକ ନାହିଁ ନ। ପୁଣି ଶୂନ ରହିବା। ପୁଣି ଏନେ କେତେ ରହିବା? 7 ରହିବା। ତ 6007 ହେବା ରାଇଟଟା। ବୁଝିହେଲା? ତ ଯେକୌଣସି ଆମକୁ ବର୍ତ୍ତମାନ ଟିକେ ଆଗରୁ ଜାନ ତିନି, ଆଚ୍ଛା, ଅଙ୍କ ଜାଣିଲ, ଅଙ୍କକୁ ନେଇକିନା ସଂଖ୍ୟା ବଡ଼ ସାନ କେମିତି ଲେଖା ଆସି ଜାଣିଲ। ଏବେ ଟିକେ ଆଗରୁ ପ୍ରଶ୍ନ କାଣା ଥିଲା? ଅଙ୍କ କାଣା କାଣା ଦିଆ ହେଇଥିଲା? ଅଙ୍କ କାଣା କାଣା ଦିଆ ହେଇଥିଲା? 6, 8, 0, 9, 1। କେତେ ଅଙ୍କ ବିଶିଷ୍ଟ କୁହାଯାଇଥିଲା? ମାନେ ପହିଲା ପ୍ରଶ୍ନ କେତେ ଥିଲା? ହଉ, 6 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ତାହେଲେ କାଣା କରବ? 1, 2, 3, 4, 5, 6, 6ଟା ଲେଖିଦେଲ। ଇପଟୁ ଉଲ୍ଟେଇ ଦେଲେ ବି ଚଲବା। ଦେଖ, ଇପଟୁ ଉଲ୍ଟେଇ ଦେଲେ ବି ଚଲବା। ଇପଟୁ ସାନଟା ଲେଖି ଲେଖି ଚାଲ। ସାନଟା କେତେ? 0। ତାର ପଛେ 1, ତା ପଛେ 6, ତା ପଛେ କେତେ ଲେଖମା? ଯେନ୍ଟା ବଡ଼ଟା, ଯେନ୍ଟା ବଡ଼ ଲେଖିଦେମା। ବୋଲେ ଏବେ ହେଲା କି ନାଇଁ? ସେ ଅନିଶ ଦାସ ଯେନ୍ ଲେଖିଥିଲା, ସେ ଠିକ ଲେଖିଥିଲା କି ଭୁଲ ଲେଖିଥିଲା? হ্যাঁ, ତ ଅନିଶ ଦାସର ଉତ୍ତର ହଉଛେ ଠିକ ଉତ୍ତର। ଆଚ୍ଛା, ଇନେ ସାନ ସଂଖ୍ୟା ଲେଖମା। 6 ଅଙ୍କ ବିଶିଷ୍ଟ ବଡ଼ ଲେଖଲ, 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଲେଖମା। କେତେ ହେବା? ପହିଲା 6 ଅଙ୍କ ବୋଲଛେ, 6ଟା ବିନ୍ଦୁ ଦେଇଦିଅ। 1, 2, 3, 4, 5, 6। 6 ଅଙ୍କ ବିଶିଷ୍ଟ କାଇଁ ସଂଖ୍ୟା? ସାନ ସଂଖ୍ୟା ବୋଲେ ଏପଟେ ବଡ଼ ବଡ଼ଟା ଲେଖି ଲେଖି ଦିଅ। ପହିଲା ଆଗ ସବୁନୁ ସାନ କେନ୍ଟା? ଶୂନ। ଲେଖି ନେଇ ପାରୁ। କେତେ ଲେଖମା? 1 ଲେଖମା। ତାର ପଛେ କେତେ ଲେଖମା? 0 ଲେଖମା। ତାରପରେ 6 8 9 ଅଛି। ଇ 6 8 9 କେ ଏପଟେ ଆଗ ଲେଖିଦଉ। 6 8 9, 6 8 9। ଇନେ ରହିଗଲା। କେତେ ଲେଖମା ଇନେ? 0। ସାନ କି 1 ସାନ? 0 ସାନ। ତ ଇନେ ଲେଖମା 0। ତ ସଂଖ୍ୟାଟି ହେଇଯିବା ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 1,00,689। ଏବେ ବୁଝିହେଲା କି ନାଇଁ? ହଁ,